ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପାରାଦୀପ କୁଜଙ୍ଗ ନିକଟ ମହାନଦୀରୁ 4 ଜଣଙ୍କ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ। ମୃତ ମହିଳାଙ୍କ ବାପା ଗିରଫ, ଟଙ୍କା ଲୋଭରେ ହତ୍ୟା ନେଇ ସୂଚନା। ବାଲେଶ୍ୱର ସୋର ଥାନା ତଳନଗର ଗାଁରେ ଅଭାବନୀୟ ଘଟଣା। ସାନ ଭାଇର କୁରାଢ଼ୀ ଚୋଟରେ ବଡ଼ ଭାଇର ମୃତ୍ୟୁ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ବୌଦ୍ଧନାରାୟଣ ନଗର ଗାଁରେ ଜଳକଷ୍ଟ। 200 ଲୋକଙ୍କ ପାଇଁ ମାତ୍ର ଗୋଟିଏ ନଳକୂପ, 3ଟିରୁ 2ଟି ଅଚଳ, ଲୋକେ ହନ୍ତସନ୍ତ। ଏବଂ ଅବହେଳିତ ଅବସ୍ଥାରେ କେନ୍ଦ୍ରାପଡ଼ାର ପର୍ଯ୍ୟଟନ କ୍ଷେତ୍ର ସଖୀ ବଟ। ପରିଚାଳନା କମିଟିର ବିବାଦ ଯୋଗୁଁ ଉନ୍ନୟନମୂଳକ କାମ ଠପ୍। ପାରାଦୀପ କୁଜଙ୍ଗ ନିକଟ ମହାନଦୀରୁ 4 ଜଣଙ୍କ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ। ଆଜି ଘଟଣା ଉପରୁ ରହସ୍ୟ ଉନ୍ମୋଚନ କରିଛି କୁଜଙ୍ଗ ପୋଲିସ। ମୃତ ମହିଳାଙ୍କ ବାପା ଅକ୍ଷୟ ସେଠୀ ହିଁ ହତ୍ୟାକାରୀ ବୋଲି ପୋଲିସ କହିଛି। ତାଙ୍କୁ ଗିରଫ କରାଯାଇଛି। ଟଙ୍କା ଲୋଭରେ ନିଜର ଝିଅ ଓ 3 ନାତି ନାତୁଣୀଙ୍କୁ ମାରିଥିଲା ଅକ୍ଷୟ। 2 ଲକ୍ଷ ଟଙ୍କା ପାଇବା ଲୋଭରେ ସମସ୍ତ 4 ଜଣଙ୍କୁ ମାରିଥିଲା। ଜ୍ୱାଇଁର ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିଥିଲା। ସେହି କ୍ଷତିପୂରଣ 2 ଲକ୍ଷ ଟଙ୍କା ପାଇବା ଲୋଭରେ ଅକ୍ଷୟ ଝିଅ ଓ ନାତି ନାତୁଣୀଙ୍କୁ ହତ୍ୟା କରିଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ପ୍ରଥମେ 2 ନାତୁଣୀଙ୍କୁ ନେଇ ତଣ୍ଟି ଚିପି ମାରି ନଦୀରେ ଫିଙ୍ଗିଥିଲା ଅକ୍ଷୟ। ତାପରେ ଝିଅ ଓ ନାତିକୁ ନେଇ ସମାନ ଢଙ୍ଗରେ ହତ୍ୟା କରିଥିଲା। ଗତ 10 ତାରିଖ ଦିନ ଘଟିଥିଲା ଏହି ଲୋମଟାଙ୍କୁରା ଘଟଣା।
ମାମିନା ସେଠୀ ଏବଂ ତାଙ୍କର ଦୁଇ ଝିଅ ଗୋଟିଏ ପୁଅଙ୍କର ଯେଉଁ ଡେଡ଼୍ ବଡ଼ି ବାହାରିଥିଲା ଗତ 10 ତାରିଖରେ, ସେଇ କେସ୍ର ତଦନ୍ତରୁ ବର୍ତ୍ତମାନ ଜଣାପଡ଼ିଲା ଯେ ମାମିନା ସେଠୀ ଏବଂ ତାଙ୍କର ଦୁଇ ଝିଅ ଏବଂ ପୁଅଙ୍କୁ ତାଙ୍କ ମାମିନା ସେଠୀର ନିଜ ବାପା ଅକ୍ଷୟ ସେଠୀ ସେ ତାଙ୍କୁ ନଈ ପଠାକୁ ନେଇ ସେଠିରେ ତାଙ୍କର ଶ୍ୱାସରୁଦ୍ଧ କରି ତାଙ୍କୁ ହତ୍ୟା କରିଛନ୍ତି ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ଡେଡ଼୍ ବଡ଼ି ଯାକୁ ମହାନଦୀରେ ଫୋପାଡ଼ି ଦେଇଛନ୍ତି। ହତ୍ୟା କରିଦେଲେ ସିଏ ତାଙ୍କର ଲିଗାଲ ହେୟାର ହିସାବରେ ସିଏ ପରବର୍ତ୍ତୀ ଯେଉଁ ପଇସା ଅଛି ସେ ପଇସା ଇଏ ପାଇବେ, ସେ ଉଦ୍ଦେଶ୍ୟ ରଖି ସେ ତାଙ୍କୁ ହତ୍ୟା କରିଛନ୍ତି।
ସାନ ଭାଇର କୁରାଢ଼ୀ ଚୋଟରେ ବଡ଼ ଭାଇର ମୃତ୍ୟୁ, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ତଳନଗର ଗାଁରେ। ଜମିବାଡ଼ି ବିବାଦକୁ ନେଇ ଏହି ଗାଁର ରାମଚନ୍ଦ୍ର ବାରିକ ଏବଂ କୃଷ୍ଣଚନ୍ଦ୍ର ବାରିକଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଗତକାଲି ଦୁଇ ଭାଇଙ୍କ ମଧ୍ୟରେ ବଚସା ହୋଇଥିଲା। ବିଳମ୍ବିତ ରାତିରେ ବଡ଼ ଭାଇ ରାମଚନ୍ଦ୍ର ଘରେ ଶୋଇଥିବା ବେଳେ ସାନ ଭାଇ ତାଙ୍କୁ କୁରାଢ଼ୀରେ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ରାମଚନ୍ଦ୍ରଙ୍କୁ ସୋର ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ବଡ଼ ଡାକ୍ତରଖାନାରେ ରାମଚନ୍ଦ୍ରଙ୍କ ମୃତ୍ୟୁ ହୋଇଯାଇଛି। ଏହି ଘଟଣାରେ ସାନ ଭାଇକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗାଁଠୁ ସହର ସବୁଠି ପାଣି ପାଇଁ ଚାଲିଛି ସଂଘର୍ଷ। କେଉଁଠି ନଳକୂପ ଖରାପ ତ ଆଉ କେଉଁଠି କାମରେ ଆସୁନି ଜଳ ଯୋଗାଣ ପ୍ରକଳ୍ପ। କିଭଳି ରହିଛି ଲୋକଙ୍କ ସ୍ଥିତି ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ପାଣି ସଂଘର୍ଷ। ପାଣି ପାଇଁ ଡହଳ ବିକଳ ଲୋକେ। ବୌଦ୍ଧ ଜିଲ୍ଲା ଜହ୍ନାବଙ୍ଗ ପଞ୍ଚାୟତ ନାରାୟଣନଗର ଗାଁରେ ଜଳକଷ୍ଟ ଭୋଗୁଛନ୍ତି ଲୋକେ। ଗାଁରେ 3ଟି ନଳକୂପରୁ 2ଟି ଅଚଳ। ଲୋକ ସଂଖ୍ୟା 200ରୁ ଅଧିକ ଥିବାବେଳେ ମାତ୍ର ଗୋଟିଏ ନଳକୂପରୁ ବାହାରୁଥିବା ପାଣି ନିଅଣ୍ଟ ପଡ଼ୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏମିତିକି ଗାଁରେ ଥିବା ପାନୀୟ ଜଳ ପ୍ରକଳ୍ପ ଗଲା 6 ବର୍ଷ ହେଲା ଅଚଳ ହୋଇପଡ଼ି ରହିଛି। ନିମ୍ନମାନର କାମ ଯୋଗୁଁ ଷ୍ଟାଣ୍ଡ ପୋଷ୍ଟ, ପାଇପ୍ ଲାଇନ୍ ସବୁ ଭାଙ୍ଗିରୁଜି ଯାଇଥିବା ବେଳେ ମରାମତି ବି କରାଯାଉନି। ସେପଟେ ଗାଁରେ ଥିବା କୂଅ ପୋଖରୀ ସବୁ ଶୁଖିଲା। ତେବେ ଆଗକୁ ପାଣି ସମସ୍ୟାର ସମାଧାନ କରା ନଗଲେ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଜଳ ଯୋଗାଣ ପ୍ରକଳ୍ପ ମରାମତି କରାଯିବ।
ପାଇପ୍ରେ ପାନି ନାଇଁ ଆସ୍ବାର୍ ଆର୍ ନଳକୂ ଖରାପ ହେଇଯାଉଛେ। ଆମେ ତିନି ଖଣ୍ଡ ଗାଁ ଲୋକ ପାନି ଖାଉଛୁଁ। ପାନି ଲାଗି ବହୁତ ଟ୍ରବୁଲ୍ ହଉଛେ, ପାନି ନାଇଁ ଆସ୍ବାର୍ ଆର୍ ବନ୍ଧେ ବି ପାନି ନାଇଁନ, ଆମେ ଚଲି ନାଇଁ ପାର୍ବାର୍।
ବନ୍ଧେଇ ପାନି ନାଇନ।
ଆର୍ କେନ୍ତା କେନ୍ତା କର୍ବେ ଯେ ଆଜ୍ଞା ଆମକୁ ସୁବିଧା କରିଦଉନ୍। ସବୁ ପାନି ନାଇଁ ଆସ୍ବାର୍, ପାନି ଭଲ୍ ନାଇଁ ବାହାରବାର୍।
ଗୋଟେ ତ ନଳକୂଅ ଅଛି ଆର୍ ପାନି ଲାଗି ଅସୁବିଧା ହଉଛେ। 2000 ଉପରେ ଲୋକ ବ୍ୟବହାର କରୁଛନ୍। କେନ୍ତିକି ଆମେ ଚଳିପାରମୁ ପାନି ନାଇଁ ଦେଲେ? ଏତିକି ଲୋକ କେନ୍ତିକି ଚଲମୁ? ଆମକୁ ଖରା ତ ଆହୁରି ଅଛେ, ଖରା ନେଇ ହୁଏ ଏଠାନୁ ଏମିତି ଅସୁବିଧା ହେଲା।
ଗୋଟେ ୱାଟର ସପ୍ଲାଏ କରାହେଇଛେ, ଯେନ୍ଟାକି ତାମାନେ ଦୀର୍ଘ ଦିନ ହେଲାନ ନାଇଁ ଚାଲବାର୍। ଫଳରେ ବର୍ତ୍ତମାନ ଜଳକଷ୍ଟ ହେଲାଣି, ଆଗକୁ ଆହୁରି ଘନେଇଯିବ। ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଗ୍ରାମବାସୀ। ଏଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏହା ଦିଗରେ ଯଦି ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ଏଇ ଜଳ ପାଇଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ।
ଜନାବଙ୍ଗର ସୋର୍ସ ପାଣି ଆଉ ଦେଉନି, ଆମେ ସେଇଟା ପରମାନେଣ୍ଟଲି ଡିଫଙ୍କ୍ଟ କରିଦେଇଛୁ। ତଥାପି ନ୍ୟୁ ସୋର୍ସ ପାଇଁକି ଖୋଜୁଛୁ। ଯଦି ନ୍ୟୁ ସୋର୍ସ ହେଇଗଲା ତାହେଲେ ଆମେ ତାକୁ ଚାଲୁ ଅବସ୍ଥାକୁ ଆଣିବୁ, କିନ୍ତୁ ସବୁ ହଉ ହଉ 3-4 ମାସ ହୁଏତ ଲାଗିଯାଏ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଜାମକୁଣ୍ଡା ଗ୍ରାମ ପଞ୍ଚାୟତ ବଡ଼ ତାଳପଦା ଅଙ୍ଗନବାଡ଼ି କେନ୍ଦ୍ର 1ରେ କର୍ମୀ ଓ ସହାୟିକାଙ୍କ ବିରୋଧରେ ଆମରଣ ଅନଶନ। ଚାରିଦଫା ଦାବି ପୂରଣ ନେଇ ସିଡିପିଓଙ୍କ ଅଫିସ ଆଗରେ ଅନଶନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ବହିଷ୍କାର ସହିତ ସେମାନଙ୍କ ବିରୋଧରେ ଜାତିଆଣ ମାମଲା ରୁଜୁ ଆଦି ଦାବି ନେଇ ଏହି ଅନଶନ କରାଯାଇଛି। ତେବେ ଏନେଇ ତୁରନ୍ତ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ବାଲିଆପାଳ ସିଡିପିଓ। ପରିବାର ପକ୍ଷରୁ ବିରୋଧ ଯୋଗୁଁ ଥାନା ପରିସରରେ ପ୍ରେମୀ ଯୁଗଳଙ୍କ ବାହାଘର। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ କଜଳବନ୍ଧ ଗାଁରେ। ଗାଁର ମହେଶ୍ୱର ମଲ୍ଲିକଙ୍କ ଝିଅ ରୁନୁ ସେହି ଗାଁରେ ଅକ୍ଷୟ ମଲ୍ଲିକଙ୍କ ପୁଅ ନବଘନକୁ କିଛି ବର୍ଷ ହେଲା ଭଲ ପାଇ ଆସୁଥିଲେ। ହେଲେ ଏହି ବିବାହକୁ ଝିଅ ଘର ଲୋକେ ବିରୋଧ କରୁଥିଲେ। ଭୟରେ ପୁଅ ଝିଅ ଘର ଛାଡ଼ି କେଉଁଆଡ଼େ ପଳାଇ ଯାଇଥିଲେ। ପଟ୍ଟାମୁଣ୍ଡାଇ ଥାନାରେ ଏନେଇ ଝିଅ ଘର ଲୋକେ ଅଭିଯୋଗ କରିଥିଲେ। ହେଲେ ଉଭୟ ପୁଅ ଝିଅ ଥାନାରେ ପହଞ୍ଚି ପରସ୍ପରକୁ ଭଲ ପାଉଥିବା କହିଥିଲେ। ଆଇନ ଅନୁଯାୟୀ ଉଭୟଙ୍କର ବିବାହ ବୟସ ହୋଇଯାଇଥିବାରୁ ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ଥାନା ପରିସରରେ ପୋଲିସ ଉପସ୍ଥିତିରେ ବିବାହ କରାଯାଇଥିଲା।
ଭଲ ପାଉଥିଲୁ, ଆମ ଘର ଲୋକ ରାଜି ହେଲେନି। ସେଥିଲାଗି ଆଇନର ଆଶ୍ରୟ ନେଇକି ଏଠି ବାହା ହେଇଛୁ ଥାନାରେ। ବୟସ ବି ହେଇଯାଇଛି 19 ବର୍ଷ।
ସେମାନେ ପରସ୍ପରକୁ ଦୀର୍ଘ ଦିନ ହେଲା ଭଲ ପାଉଥିଲେ। ନବମୋହନ ମଲ୍ଲିକ ସେ ତାଙ୍କର ବୟସ 26 ବର୍ଷ ହେଇଯାଇଥିଲା ଏବଂ ରୁନୁ ମଲ୍ଲିକଙ୍କର 20 ବର୍ଷ ହେଇଥିଲା। ରୁନୁ ମଲ୍ଲିକଙ୍କର ଘର ଲୋକମାନେ ତାଙ୍କୁ ବିବାହ କରିବା ପାଇଁ ବୋଲି ଅରାଜି ଥିଲେ।
ସେ ଝିଅର ବାପା ତାଙ୍କ ପରିବାର ରାଜି ନଥିଲେ, ତେଣୁ ଏଟାକୁ ଆମେ ଆଇଆଇସି ସହିତ ଆଇନ ଆଶ୍ରୟ ନେଇ ତାକୁ ବିବାହ କରାଇଥିଲେ। ସାର୍ ତାଙ୍କର ଆଇଆଇସି କରାଇଥିଲେ। ଏଥିପାଇଁ ଆମେ ଆଇଆଇସିଙ୍କୁ ସାର୍ଙ୍କୁ ଧନ୍ୟବାଦ।
ପର୍ଯ୍ୟଟନ କ୍ଷେତ୍ରର ବିକାଶ ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ ପାଇଁ ସରକାରୀ ତହବିଲରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ତେବେ ପୌରାଣିକ କଥାବସ୍ତୁର ଗୁରୁତ୍ୱ ବହନ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ର ସଖୀବଟ କିନ୍ତୁ ରହିଯାଇଛି ଅବହେଳିତ ଅବସ୍ଥାରେ। ସଖୀବଟର ବିକାଶ ପାଇଁ ସରକାରୀ ତହବିଲରୁ ଟଙ୍କା ଆସିଥିଲେ ବି ସ୍ଥାନୀୟ ପରିଚାଳନା କମିଟିର ବିବାଦ ଯୋଗୁଁ ପଡ଼ି ରହିଛି।
ଅବ୍ୟବସ୍ଥିତ, ଅବହେଳିତ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପଡ଼ା ପଞ୍ଚାୟତରେ ଥିବା ଗୁପ୍ତକ୍ଷେତ୍ର ସଖୀବଟ। ସବୁଜ ବନାନୀ ଏବଂ ପ୍ରାକୃତିକ ପରିବେଶରେ ଥିବା ମା ସୁଭଦ୍ରାଙ୍କ ଏହି ମନ୍ଦିରଟି ପୌରାଣିକ ଏବଂ ଧାର୍ମିକ ପର୍ଯ୍ୟଟନ କ୍ଷେତ୍ର ଭାବେ ପରିଚିତ। କେବଳ ବଣଭୋଜି ପାଇଁ ନୁହେଁ, ବରଂ ବର୍ଷତମାମ ପର୍ଯ୍ୟଟକ ଏଠିକୁ ଆସୁଥିବା ବେଳେ ସଖୀବଟର ବିକାଶ ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ଲୋକେ ହଇରାଣ ହେଉଥିବା ଅଭିଯୋଗ ହୋଇଛି।
ଲାଇନ୍ ଅଛି ନା ଶୌଚାଳୟ ଅଛି ନା ପୋଖରୀ ଅଛି, ପିଲାମାନେ ଧରି ଆସିଲା ବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ରାସ୍ତା ଠିକ୍ ନାହିଁ, ଆଉ ଲୋକମାନଙ୍କର ମନଟା ବହୁତ ହେଉଛି ଯେ ଏ ଜାଗାଟା ଭଲ, ଏ ଜାଗା ରହିବା ପାଇଁ। ମୁଁ ଆପଣମାନଙ୍କୁ ଦାବି କରୁଛି କିଛି ଏଠି ପୂରଣ କରନ୍ତୁ।
ରାସ୍ତାଘାଟର ସୁବିଧା ନାହିଁ, ଗୋଟେ ମାନେ ଘରର ଲୋକମାନେ ବସିବା ପାଇଁ ସୁବିଧା ନାହିଁ। ଏଠି ସ୍ତ୍ରୀ ଲୋକମାନେ ଆସିଲେ ବି ଗୋଟେ ଲାଟ୍ରିନ୍ ଶୌଚାଳୟ ବି ନାହିଁ, କୌଣସି ପ୍ରକାର ମାନେ ପାଣି ପିଇବା ପାଣିର ବି ସୁବିଧା ନାହିଁ।
ଗାଡ଼ି ଆସିବାକୁ ରାସ୍ତା ଠିକ୍ ନାହିଁ, କୌଣସି ସୁବିଧା ଏଠି ନାହିଁ। ମେଘ ବର୍ଷା ହେଲେ ଏଠି ଟିକେ ସୁବିଧା ନାହିଁ ରହିବାକୁ। ପିଲା ଛୁଆ ନେଇ ଆସିବାରୁ ବହୁତ ଆମେ ଅସୁବିଧା ଭୋଗ କରୁଛୁ।
ସ୍ଥାନର ଗୁରୁତ୍ୱକୁ ନଜରରେ ରଖି ପର୍ଯ୍ୟଟନ ବିଭାଗ ଏହାକୁ ପର୍ଯ୍ୟଟନ କ୍ଷେତ୍ର ଭାବେ ଘୋଷଣା କରିଥିଲେ। ଏନେଇ ରାସ୍ତାଘାଟର ବିକାଶ ସହିତ ପାନ୍ଥଶାଳା, ପାନୀୟ ଜଳ, ଆଲୋକୀକରଣ ସହିତ ଶୌଚାଳୟର ବ୍ୟବସ୍ଥା ନେଇ 2012 ମସିହାରେ ଟଙ୍କା ବି ମଞ୍ଜୁର ହୋଇଥିଲା। କିନ୍ତୁ ସଖୀବଟ ପରିଚାଳନା କମିଟିର ବିବାଦ ଯୋଗୁଁ ଖର୍ଚ୍ଚ ହୋଇପାରୁନଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି।
ସଖୀବଟରେ ତାଙ୍କ ତାଙ୍କ ଭିତରେ ଦୁଇଟା ଫ୍ୟାକ୍ସନରେ ଟିକେ ଡିଫରେନ୍ସ ଅଫ୍ ଓପିନିଅନ୍ ଥିଲା, ସେଥିପାଇଁ କାମ ହେଇପାରୁନଥିଲା। ଦୁଇ ଜଣ ତାଙ୍କର ଗୋଟେ ଏଗ୍ରିମେଣ୍ଟକୁ ଆସିପାରୁନଥିଲା, ସେଥିପାଇଁ ଟଙ୍କା ପଡ଼ିକି ରହିଯାଇଛି, କାମ ହେଇପାରିଲାନି।
ସଖୀବଟର ବିକାଶ ହୋଇପାରିଲେ ଅଧିକ ପର୍ଯ୍ୟଟକଙ୍କ ଆଗମନ ହେବ ବୋଲି ସ୍ଥାନୀୟ ଲୋକେ ଆଶା ରଖିଛନ୍ତି। ପାଟକୁରାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସଧବା ମହିଳାମାନେ ପାଳିଛନ୍ତି ସାବିତ୍ରୀ ବ୍ରତ। ନୂଆ ଶାଢ଼ୀ, ଚୁଡ଼ି, ସିନ୍ଦୁର ସାଙ୍ଗକୁ ବିଭିନ୍ନ ପ୍ରକାର ଫଳମୂଳ ଧରି ପୂଜାର୍ଚ୍ଚନା କରିଛନ୍ତି ମହିଳାମାନେ। ଏହି ଅବସରରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ପୁରପଲ୍ଲୀରେ ପାଳିତ ହୋଇଯାଇଛି ସାବିତ୍ରୀ ବ୍ରତ। ସକାଳୁ ସକାଳୁ ମହିଳାମାନେ ବିଭିନ୍ନ ଦେବାଳୟରେ ପୂଜାର୍ଚ୍ଚନା କରିଛନ୍ତି। ସେପରି କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ମନ୍ଦିରରେ ମହିଳାଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥିଲା। ମହିଳାମାନେ ଉପବାସ ରହିବା ସହିତ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଛନ୍ତି। ଧର୍ମଗଡ଼ଠାରେ ପ୍ରସିଦ୍ଧ ଶୈବପୀଠ ଭୀମଖୋଜ ପାତାଳେଶ୍ୱର ମନ୍ଦିରରେ ବ୍ୟାପକ ଭିଡ଼ ଦେଖିବାକୁ ମିଳିଥିଲା।
ଆଜି ସାବିତ୍ରୀ ଅମାବାସ୍ୟା ତ ସେଥିପାଇଁ ଆମେ ଶିବ ମନ୍ଦିରକେ ଶିବ ଭଗବାନକେ ଦର୍ଶନ କରିବା ପାଇଁ ପାତାଳେଶ୍ୱର ମହାଦେବ ପାଖକେ ଆସିଛୁଁ। ସମସ୍ତଙ୍କର ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭଗବାନ ସବୁବେଳେ ତାଙ୍କର ଦ୍ୱାର ଖୋଲା ରଖିଥିସନ୍। ତେଣୁ ଆମେ ସମସ୍ତେ ପର୍ବପର୍ବାଣୀ ଦିନମାନଙ୍କରେ ଆସିକରି ଭଗବାନଙ୍କର ଦର୍ଶନ କରିକିରି ନିଜର ମନସ୍କାମନାକେ ଭଗବାନ ପାଖରେ ଜଣାଇଥିସୁଁ।
ମୟୂରଭଞ୍ଜ ଚିତ୍ରଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି ଉଡ଼ା ପର୍ବ। ଏହି ଅବସରରେ ଖୋଲା ଆକାଶ ତଳେ ଚାଲିଥିଲା ଛଉ ନୃତ୍ୟ ପ୍ରତିଯୋଗିତା। ଉଡ଼ା ପର୍ବର ଦ୍ୱିତୀୟ ଦିନରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ମୟୂରଭଞ୍ଜର ପୂର୍ବତନ ଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲ, ବୁଦ୍ଧିଜୀବୀ, ଛଉ ଗୁରୁ ପ୍ରମୁଖ ଯୋଗ ଦେଇଥିଲେ। ଛଉର ପ୍ରଚାର ଓ ପ୍ରସାର ପାଇଁ ସ୍ୱତନ୍ତ୍ର ଭାବେ କାର୍ଯ୍ୟ କରିଥିବା ପୂର୍ବତନ ଜିଲ୍ଲାପାଳ ରାଜେଶ ପ୍ରଭାକର ପାଟିଲଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେହିପରି ଛଉ ନୃତ୍ୟଶିଳ୍ପୀଙ୍କୁ ପୁରସ୍କୃତ କରାଯାଇଥିଲା। ସମୟ ଯାଇଛି, ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।